ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ question answer practice set number 4କୁ discussion କରିବା। ଏଥିରେ ଆମେ 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ ଆମେ ଚର୍ଚ୍ଚା କରିବା। ଏହି ପ୍ରଶ୍ନପତ୍ରଟି ଆନୁଆଲ୍ ଏକ୍ଜାମିନେସନ୍ 2024ର ସଂସ୍କୃତ ପରୀକ୍ଷାରେ ଆସିଥିଲା। ତ ଆଜି ଆମେ ଏହି ପ୍ରଶ୍ନପତ୍ରକୁ ଡିସ୍କସନ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଆଜିର ଏହି ଭିଡ଼ିଓଟି ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତ ସମସ୍ତେ ରେଡ଼ି ହୋଇଯାଅ। ପ୍ରଥମ ପ୍ରଶ୍ନ ରହିଛି, ଅବନ୍ତିକାୟାः ରାଜ୍ಞଃ ନାମ କିମ୍? ଅବନ୍ତିକାର ରାଜାର ନାଁ କ'ଣ ଥିଲା? ଅମୃତକରଃ, ଚନ୍ଦ୍ରସେନଃ, ଭଦ୍ରସେନଃ, ଅମୃତକାରଃ। ତ ଅବନ୍ତିକାର ରାଜାର ନାଁ କ'ଣ ଥିଲା? ଦେଖ, ମୂଢ଼ ସହାୟକ ପାଠରେ ସମସ୍ତେ ପଢ଼ିଥିବ। ଅବନ୍ତିକାର ରାଜାଙ୍କ ନାମ ଥିଲା ଚନ୍ଦ୍ରସେନ। Option number B is the correct answer. ଏବଂ ଯେଉଁ ରାଜବୈଦ୍ୟ ଥିଲେ, ଦ୍ୱିତୀୟ ଚରକ ଭାବରେ ପରିଚିତ ରାଜବୈଦ୍ୟ, ତାଙ୍କର ନାଁ ଥିଲା ଅମୃତକର। ତ ଏହା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 2। ଦ୍ରବ୍ୟଗୁଣ ପରୀକ୍ଷଣେ ବିକଲ ବୁଦ୍ଧେଃ କୀଦୃଶୀ ଦକ୍ଷତା ଜାୟତେ? ଦ୍ରବ୍ୟଗୁଣ ପରୀକ୍ଷଣରେ ବିକଲ ବୁଦ୍ଧିର କିପରି ଦକ୍ଷତା ଥିଲା? ବଲୀୟସୀ, ମହତି, ଅସମ୍ଭବା, ଅନିନ୍ଦ୍ୟା। ତ ଏହାର ସଠିକ ଉତ୍ତରଟି କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଦ୍ରବ୍ୟଗୁଣ ପରୀକ୍ଷଣରେ ବିକଲ ବୁଦ୍ଧିର ଦକ୍ଷତା କିପରି ଥିଲା? ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ବଲୀୟସୀ ଦକ୍ଷତା, ମହାନ ଦକ୍ଷତା ଥିଲା। ପ୍ରଶ୍ନ ସଂଖ୍ୟା 4। ପରନ୍ତୁ କସ୍ମାत् ବହବଃ ଶିଶବଃ କାଳକବଳିତାଃ? କାହିଁକି ଅନେକ ଶିଶୁମାନେ ମୃତ୍ୟୁ ମୁଖକୁ ପ୍ରାପ୍ତ ହେଲେ? ଚିକିତ୍ସାୟାଃ, ଔଷଧାତ୍, ପ୍ରୟୋଗାତ୍, ଅଜ୍ଞାନାତ୍। ତ ଦେଖ, ଏହା ମୂଢ଼ ସହାୟକ ପାଠର ଅଟେ। ଅଜ୍ଞାନାତ୍ ଅନଭ୍ୟାସାଚ୍ଚ ବହବଃ ଶିଶବଃ କାଳକବଳିତାଃ। ସେହି ବିକଲ ବୁଦ୍ଧିର ଅଜ୍ଞାନ ଏବଂ ଅନଭ୍ୟାସ କାରଣ ଯୋଗୁଁ ଅନେକ ଶିଶୁମାନେ ମୃତ୍ୟୁ ମୁଖକୁ ପ୍ରାପ୍ତ ହେଲେ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଅଜ୍ଞାନାତ୍ ଏବଂ ଅନଭ୍ୟାସାତ୍। ଦେଖ, ଏଠିରେ ଅନଭ୍ୟାସ ଦେଇନାହିଁ, ତ କେବଳ ଗୋଟିଏ ଦେଇଛି, ଅଜ୍ଞାନାତ୍। ତ ଅଜ୍ଞାନ କାରଣରୁ ଅନେକ ଶିଶୁମାନେ ମୃତ୍ୟୁ ମୁଖକୁ ପ୍ରାପ୍ତ ହେଲେ। ତାପରେ ଦେଖ, ପ୍ରଶ୍ନ ସଂଖ୍ୟା 5। ମାଧବ ଯଦା ସଜ୍ଜୀ ଭବତି ତଦା କତି ବାଦନମ୍ ଅଭବତ୍? ମାଧବ ଯେତେବେଳେ ସେ ସଜ୍ଜ ହେଉଥିଲା ବିଦ୍ୟାଳୟକୁ ଯିବା ପାଇଁ, ତ ସେତେବେଳେ କେତେଟା ହୋଇଥିଲା? ନବବାଦନମ୍, ଅଷ୍ଟବାଦନମ୍, ସାର୍ଦ୍ଧ ନବବାଦନମ୍, ଦଶବାଦନମ୍। ତ ଦେଖ, ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ନବବାଦନମ୍। ଯେତେବେଳେ ମାଧବ ପ୍ରଥମ ଦିନରେ ସେ ବିଦ୍ୟାଳୟକୁ ଯିବା ପାଇଁ ତୈୟାର ହେଉଥିଲା, ତ ସେତେବେଳେ 9ଟା ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 3। ରାଜବୈଦ୍ୟସ୍ୟ ଅପୂର୍ବାಂ କାମ୍ ସର୍ବେ ପ୍ରଶଂସନ୍ତି? ରାଜବୈଦ୍ୟଙ୍କ କ'ଣକୁ ସମସ୍ତେ ପ୍ରଶଂସା କରୁଥିଲେ? କାର୍ଯ୍ୟಂ, ବିଚାରಂ, ନିଦାନ କ୍ଷମତାಂ, ଚିକିତ୍ସାಂ। ତ ରାଜବୈଦ୍ୟଙ୍କ ନିଦାନ କ୍ଷମତାକୁ, ରୋଗ ଜାଣିବାର କ୍ଷମତାକୁ ସମସ୍ତେ ପ୍ରଶଂସା କରୁଥିଲେ। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 6। ବିଦ୍ୟାଳୟସ୍ୟ ସେବକଃ ଆଗତ୍ୟ କମ୍ ଉଦ୍ଘାଟୟତ୍? ବିଦ୍ୟାଳୟର ସେବକ ଆସି କ'ଣ ଉଦ୍ଘାଟନ କଲେ, କ'ଣ ଖୋଲିଲେ? ଗୃହಂ, ଦ୍ୱାରಂ, ଭବନಂ, ମନ୍ଦିରಂ। ତ ଏହା ସମସ୍ତେ ଜାଣିଥିବ, ବିଦ୍ୟାଳୟର ଦ୍ୱାରକୁ ସେ ଖୋଲିଲେ। ଦ୍ୱାରମ୍ ଉଦ୍ଘାଟୟତ୍, ଦ୍ୱାରକୁ ଖୋଲିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 7। କେନ ଆଗମନಂ ତୁ ନ ସାଧୁ? ସମୟେନ, କାଲେନ, ବିଳମ୍ବେନ, ଅସମୟେନ। ଯେତେବେଳେ ମାଧବ ବିଳମ୍ବରେ ଆସୁଥିଲା, ତ ସେତେବେଳେ ଶିକ୍ଷକ ତାଙ୍କୁ କହୁଥିଲେ କି ବିଳମ୍ବେନ ଆଗମନಂ ତୁ ନ ସାଧୁ। ବିଳମ୍ବେନ ଆଗମନମ୍, option number C is the correct answer. ପ୍ରଶ୍ନ ସଂଖ୍ୟା 8। କସ୍ୟ ମୂଲ୍ୟಂ ମାଧବଃ ଜ୍ଞାତବାନ? କାହାର ମୂଲ୍ୟକୁ ମାଧବ ଜାଣିପାରିଲା? ବେଗସ୍ୟ, ଧନସ୍ୟ, ବସ୍ତୁନଃ, ସମୟସ୍ୟ। ତ ଏହା ସମସ୍ତେ ଜାଣିଥିବ, ସମୟସ୍ୟ, ସମୟର ଜ୍ଞାନକୁ ମାଧବ ଜାଣିପାରିଲା। ନେକ୍ସଟ କ୍ୱେଶ୍ଚନ୍, ଭୂଲୋକବାସିନଃ ଚିନ୍ତିତବନ୍ତଃ ୟତ୍ କଃ ଏବ ସନ୍ନିହିତ ଇତି। ଭୂଲୋକବାସୀମାନେ, ପୃଥିବୀର ଲୋକମାନେ ଚିନ୍ତା କଲେ ଯେ କ'ଣ ଆସିଛି? ପ୍ରଳୟକାଳଃ, ଧ୍ୱଂସକାଳଃ, ବିନାଶକାଳଃ, ବିପତ୍କାଳଃ। ତ ଏହାର ଯେଉଁ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ପ୍ରଳୟକାଳଃ। ପ୍ରାକୃତିକ ପରିବର୍ତ୍ତନକୁ ଦେଖି ସମସ୍ତେ ଭୂଲୋକବାସୀମାନେ ଚିନ୍ତା କଲେ ଯେ ଏହା ପ୍ରଳୟକାଳ ଆସିଯାଇଛି।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 14। ପଙ୍କମ୍ ଆନୀୟ କୁତ୍ର ପ୍ରସାରିତବନ୍ତଃ? ପଙ୍କକୁ ଆଣି, କାଦୁଅକୁ ଆଣି କେଉଁଠି ପ୍ରସାରଣ କଲେ? ଗ୍ରାମେଷୁ, ନଗରେଷୁ, ଶସ୍ୟକ୍ଷେତ୍ରେଷୁ, ତଟେଷୁ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଶସ୍ୟକ୍ଷେତ୍ରେଷୁ। ସେହି ପୋଖରୀର କାଦୁଅକୁ ଆଣି ସମସ୍ତେ ଶସ୍ୟ କ୍ଷେତ୍ରରେ ପ୍ରସାରଣ କଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 9। ଅଶୋକଃ କୁତ୍ର ବୌଦ୍ଧ ଧର୍ମେଣ ଦୀକ୍ଷିତଃ ଅଭବତ୍? ଅଶୋକ କେଉଁଠି ବୌଦ୍ଧ ଧର୍ମର ଦୀକ୍ଷା ନେଲେ? ଧବଲଗିରौ, ନୀଳଗିରौ, ରତ୍ନଗିରौ, ଲଳିତଗିରौ। ଅଶୋକ କେଉଁଠି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ? ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଧବଲଗିରौ। ସେ ଧବଲଗିରିରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ସେଠାରେ ଶାନ୍ତି ସ୍ତୂପର ସ୍ଥାପନା କରିଥିଲେ। ତ ଯଦି ପ୍ରଶ୍ନ ଆସେ ଶାନ୍ତି ସ୍ତୂପ କେଉଁଠି ଅଛି, ତ ଏହାର ଉତ୍ତର ହେବ ଧବଲଗିରौ। ଧବଲଗିରିରେ ଶାନ୍ତି ସ୍ତୂପ ରହିଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 10। କହ ଭକ୍ତାନାಂ ପରମାରାଧ୍ୟଃ? କିଏ ଭକ୍ତମାନଙ୍କ ପରମ ଆରାଧ୍ୟ, ଶ୍ରେଷ୍ଠ ଆରାଧ୍ୟ ଅଟନ୍ତି? ବିଶ୍ୱନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ରଘୁନାଥ, ଶ୍ରୀ ଉମାକାନ୍ତ। ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ପରମ ଆରାଧ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 15। କୀଦୃଶଃ ସହ ଭାସୁରକଃ? ସେ ଭାସୁରକ କିପରି ଥିଲା? କୀଦୃଶଃ? ମୂର୍ଖ, ୟମରୂପୀ, ଛଦ୍ମରୂପୀ, ଚୌରରୂପୀ। ତ ଏହାର ଯେଉଁ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଚୌରରୂପୀ। ଚୌରରୂପୀ ଭାସୁରକ କାହାକୁ କୁହାଯାଇଛି? ସେହି କୂଅ ମଧ୍ୟରେ ଥିବା ଭାସୁରକକୁ ଚୌରରୂପୀ ଭାସୁରକ ବୋଲି କୁହାଯାଇଛି। ପ୍ରଶ୍ନ ସଂଖ୍ୟା 16। ତ୍ୱଗ୍ବସ୍ତ୍ରଧାରୀ ନ ଚ କଃ? ସେ ତ୍ୱଗ୍ ବସ୍ତ୍ର ଧାରଣ କରେ, ବଲକଲ ବସ୍ତ୍ର ଧାରଣ କରେ, ହେଲେ ସେ କ'ଣ ନୁହେଁ? ଜ୍ଞାନୀ, ମାନୀ, ସିଦ୍ଧଯୋଗୀ, ଧନୀ। ଏହି ପ୍ରହେଳିକାର ଯେଉଁ ଶ୍ଲୋକଟି ରହିଛି, ବୃକ୍ଷାଗ୍ରବାସୀ ନ ଚ ପକ୍ଷିରାଜଃ ସ୍ତ୍ରୀନେତ୍ରଧାରୀ ନ ଚ ଶୂଲପାଣିଃ ତ୍ୱଗ୍ବସ୍ତ୍ରଧାରୀ ନ ଚ ସିଦ୍ଧଯୋଗୀ ଜଲಂ ଚ ବିଭ୍ରନ୍ନ ଘଟୋ ନ ମେଘ। ଏହା ନାରିକେଲକୁ କୁହାଯାଇଛି। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ତ୍ୱଗ୍ବସ୍ତ୍ରଧାରୀ ନ ଚ ସିଦ୍ଧଯୋଗୀ। ସେ ସିଦ୍ଧଯୋଗୀ ନୁହେଁ, ହେଲେ ସେ ବଲକଲ ବସ୍ତ୍ରକୁ ଧାରଣ କରେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 11। ପଞ୍ଚତନ୍ତ୍ରକାରଃ କଃ? ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଦେବ ଶର୍ମା, ରାମ ଶର୍ମା, ବିଷ୍ଣୁ ଶର୍ମା, ନାରାୟଣ। ତ ଏହା ସମସ୍ତେ ଜାଣିଥିବ, ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। Option number C is the correct answer. Next question, ମଧୁରାୟିତାଃ କେ? କେଉଁମାନେ ମଧୁରତାକୁ ପ୍ରାପ୍ତ ହେଲେ? ଆମ୍ରବୃକ୍ଷା, ବଟବୃକ୍ଷା, କପିତ୍ଥ ବୃକ୍ଷାଃ, ନିମ୍ବ ବୃକ୍ଷାଃ। ତ ଏହା ମଧ୍ୟ ସମସ୍ତେ ଜାଣିଥିବ, ନିମ୍ବ ବୃକ୍ଷ। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 17। କୟା ପ୍ରଘର୍ଷିତା ଅଗ୍ନିಂ ବମତି? କେଉଁଥିରେ ଘର୍ଷଣ କରିବା ଦ୍ୱାରା ଅଗ୍ନିକୁ ସେ ମୁହଁରୁ ବାହାର କରେ? ଶିଲୟା, କାଷ୍ଟେନ, ଶାଟିକୟା, ପେଟିକୟା। ତ ଦେଖ, ଏହା ପ୍ରହେଳିକାର ପ୍ରଶ୍ନ ଅଟେ। କୃଷ୍ଣମୁକ୍ଷୀ ଚ ଗୌରାଙ୍ଗୀ ସଦା ପେଟିକା ବାସିନୀ ଅଗ୍ନିಂ ବମତି ଶୀଘ୍ରಂ ହି ପେଟିକୟା ପ୍ରଘର୍ଷିତା। ପେଟିକୟା, ପେଟିକାରେ ଘର୍ଷଣ କରିବା ଦ୍ୱାରା ମାଚିସଟି ଅଗ୍ନିକୁ ବାହାର କରିଥାଏ। ପ୍ରଶ୍ନ ସଂଖ୍ୟା 18। ଦେହ ବିବର୍ଜିତା ଅମୁକ୍ଷୀ ସା କିମ୍ କୁରୁତେ? ତାର ଦେହ ନାହିଁ, ମୁହଁ ନାହିଁ, ହେଲେ ସେ କ'ଣ କରେ? ଶବ୍ଦମ, ଧ୍ୱନିମ, ନାଦମ, ତାଲମ। ତ ଏହା ମଧ୍ୟ ସେହି ପ୍ରହେଳିକାର ପ୍ରଶ୍ନ ଅଟେ। ନର ନାରୀ ସମୁତ୍ପନ୍ନା ଶାସ୍ତ୍ରୀ ଦେହ ବିବର୍ଜିତା ଅମୁକ୍ଷୀ କୁରୁତେ ଶବ୍ଦମ ଜାତ ମାତ୍ରା ବିନଶ୍ୟତି। ଶବ୍ଦମ, option number A is the correct answer. Next question, ପ୍ରଶ୍ନ ସଂଖ୍ୟା 19। ବିଲମ ଇଚ୍ଛନ୍ କହ ନ? ସେ ବିଲକୁ ଚାହେଁ, ହେଲେ ସେ କ'ଣ ନୁହେଁ? ବାଲ୍ମୀକଃ, ମୂଷକଃ, ପନ୍ନଗଃ, ଭଲ୍ଲୁକଃ। ତ ଏହାର ସଠିକ ଉତ୍ତରଟି କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାଇଦିଅ। ଏହା ମଧ୍ୟ ପ୍ରହେଳିକାର ପ୍ରଶ୍ନ ଅଟେ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବିଲମ ଇଚ୍ଛନ୍ ନ ପନ୍ନଗଃ। ସେ ବିଲକୁ ଚାହେଁ, ହେଲେ ସେ ସର୍ପ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 20। ଗୁଣସ୍ୟୋତି ସମୃଦ୍ଧୋପି କେନ ଗଚ୍ଛତି? ସେ ଗୁଣସ୍ୟୋତି ସମୃଦ୍ଧ, ସେ ଅନେକ ଗୁଣରେ ଯୁକ୍ତ ଅଟେ, ହେଲେ ସେ କାହା ଦ୍ୱାରା ଯାଏ? ୟାନେନ, ବେଗେନ, ସମୟେନ, ପରପାଦେନ। ଏହା ମଧ୍ୟ ସମସ୍ତେ ପଢ଼ିଥିବ। ଗୁଣସ୍ୟୋତି ସମୃଦ୍ଧୋପି ପରପାଦେନ ଗଚ୍ଛତି, ପାଦୁକାକୁ କୁହାଯାଇଛି ଚପଲ। ତ option number D is the correct answer. Next question, ନିଶାନ୍ତେ ଚ କିମ୍ ପିବେତ୍? ଦେଖ, ଏହା ନୀତିବାଣୀର ପ୍ରଶ୍ନ ଅଟେ। ନିଶାନ୍ତେ, ନିଶାର ଅନ୍ତରେ, ଅର୍ଥାତ୍ ରାତ୍ରିର ଶେଷରେ, ପ୍ରାତଃ କାଳରେ କ'ଣ ପିଇବା ଉଚିତ? ତ ଯେଉଁ ନୀତିବାଣୀର ଶ୍ଲୋକ ରହିଛି, ଦିନାନ୍ତେ ଚ ପିବେଦ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିಂ ବେଦ୍ୟେନ ପ୍ରୟୋଜନମ୍।
ତ ନିଶାନ୍ତେ ଚ ପିବେତ୍ ପୟଃ, ପୟଃର ଅର୍ଥ ହେଉଛି ଜଳ। ତ option number A is the correct answer. ନିଶାନ୍ତେ ଚ ଜଲಂ ପିବେତ୍। ନିଶାନ୍ତେ ଅର୍ଥାତ୍ ପ୍ରାତଃ କାଳରେ ଜଳ ପିଇବା ଉଚିତ। ତ ପିଲାମାନେ, ଯେଉଁମାନେ ମଧ୍ୟ ନୀତିବାଣୀ ପଢ଼ିନାହ, ଜାଣିନାହ, ତ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ନୀତିବାଣୀକୁ ଭଲ ଭାବେ ପଢ଼ିନିଅ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 26। ରମଣୀୟಂ ପ୍ରାତଃ ଅତ୍ର ରେଖାଙ୍କିତಂ ରମଣୀୟಂ କସ୍ୟ ବିଶେଷଣମ୍? ଯେଉଁ ରମଣୀୟ ତଲେ ଅଣ୍ଡରଲାଇନ୍ ଅଛି, ଏହି ରମଣୀୟ ଶବ୍ଦଟି ବିଶେଷଣ ଶବ୍ଦ ଅଟେ ଏବଂ ଏହି ବିଶେଷଣ ଶବ୍ଦଟି କାହାର ବିଶେଷଣ ଅଟେ? ତ ପ୍ରାତଃର ବିଶେଷଣ ଅଟେ। ତ ପ୍ରାତଃ କିପରି ଶବ୍ଦ ଅଟେ? ସର୍ବନାମ, କ୍ରିୟା, ବିଶେଷ୍ୟ, ଅବ୍ୟୟ। ତ ପ୍ରାତଃ କିପରି ଶବ୍ଦ ଅଟେ? ଅବ୍ୟୟ ଶବ୍ଦ ଅଟେ। Option number D is the correct answer. କି ଯେଉଁ ରମଣୀୟ ଶବ୍ଦ ରହିଛି, ଏହି ରମଣୀୟ ବିଶେଷଣଟି ପ୍ରାତଃ ଅବ୍ୟୟର ବିଶେଷଣ ଅଟେ। ତ ଅବ୍ୟୟ ପଦ ହେବ ଅବ୍ୟୟସ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 21। ହନୁମତା ଆରାମଃ ହତଃ କା ହର୍ଷମୁପାଗତା? ହନୁମାନଙ୍କ ଦ୍ୱାରା ଆରାମ ଅଶୋକ ବାଟିକାର ନଷ୍ଟ କରାଗଲା, ଏଥିରେ କିଏ ହର୍ଷ ହେଲେ ବା ଖୁସି ହେଲେ? ସୀତା, ମନ୍ଦୋଦରୀ, ସୁମିତ୍ରା, ଅଞ୍ଜନା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ହତୋ ହନୁମତା ରାମ ସୀତା ହର୍ଷମୁପାଗତା। ପ୍ରଶ୍ନ ସଂଖ୍ୟା 22। ଗୁଣବତାಂ କିಂ ବଲମ୍? ଗୁଣବାନ ବ୍ୟକ୍ତିଙ୍କ ବଲ କ'ଣ ଅଟେ? କ୍ଷମା, ଦୟା, ଅହିଂସା, ଶୁଶ୍ରୂଷା। କ୍ଷମା ଗୁଣବତାಂ ବଲମ୍। Option number A is the correct answer. କ୍ଷମା ହେଉଛି ଗୁଣବାନ ବ୍ୟକ୍ତିମାନଙ୍କ ବଲ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 27। ଅୟಂ ବାଲକଃ ସୁଷ୍ଠୁ ପଠତି ଅତ୍ର କିମ୍ ଅବ୍ୟୟ ପଦମ୍? ଅବ୍ୟୟ ପଦ କ'ଣ ଅଟେ? ଅୟಂ ବାଲକଃ ସୁଷ୍ଠୁ ପଠତି, ଏହି ବାଲକଟି ଭଲ ପଢ଼ୁଅଛି। ସୁଷ୍ଠୁ, ଦେଖ ଏଠିରେ ଗୋଟେ ଶବ୍ଦ ଅଛି ସୁଷ୍ଠୁ, ଏହା ହେଉଛି ଅବ୍ୟୟ ପଦ। ସୁଷ୍ଠୁ ଭଲ ଭାବରେ। ପ୍ରଶ୍ନ ସଂଖ୍ୟା 28। ରାମଃ ମମ ମିତ୍ରମ୍ ଅତ୍ର ରେଖାଙ୍କିତ ମିତ୍ରಂ ପଦସ୍ୟ ଲିଙ୍ଗଃ କଃ? ମିତ୍ରಂ ଯେଉଁ ଶବ୍ଦଟି ରହିଛି, ଏହି ମିତ୍ରಂ ଶବ୍ଦଟି କେଉଁ ଲିଙ୍ଗରେ ଅଛି? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ, କିମପି ନ। ତ ଏହାର ଯେଉଁ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ନପୁଂସକ ଲିଙ୍ଗ। ଦେଖ, ମିତ୍ରମ ଶବ୍ଦଟି ଅକାରାନ୍ତ ନପୁଂସକ ଲିଙ୍ଗ ଅଟେ ବା ଅକାରାନ୍ତ କ୍ଲିବ ଲିଙ୍ଗ ଅଟେ। ତ ଏହାର ସଠିକ ଉତ୍ତର ହେବ option number C. Next question, ପ୍ରଶ୍ନ ସଂଖ୍ୟା 23। ଲୋକଃ କୈଃ ଗ୍ରଥିତଃ? ଏହି ସଂସାର କାହା ଦ୍ୱାରା ଗନ୍ଥା ଯାଇଛି, ବନ୍ଧା ହୋଇଛି? ସୂତ୍ରୈଃ, ଧନୈଃ, ସ୍ୱକର୍ମସୂତ୍ରୈଃ, ସ୍ନେହୈଃ। ତ ସ୍ନେହ ଦ୍ୱାରା, ଧନ ଦ୍ୱାରା, ନିଜ କର୍ମସୂତ୍ର ଦ୍ୱାରା ବା ସୂତ୍ର ଦ୍ୱାରା। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ସ୍ୱକର୍ମସୂତ୍ରୈଃ ଗ୍ରଥିତୋ ହି ଲୋକଃ। ନୀତିବାଣୀରେ ସମସ୍ତେ ପଢ଼ିଥିବ। ପ୍ରଶ୍ନ ସଂଖ୍ୟା 24। କ୍ଷୁଦ୍ରେପି ମହୀୟସୀ କା ନିହିତା? କ୍ଷୁଦ୍ରେପି ନିହିତା ଶକ୍ତି। Option number D is the correct answer. କ୍ଷୁଦ୍ରେପି ନିହିତା ଶକ୍ତି। ପ୍ରଶ୍ନ ସଂଖ୍ୟା 39। ୟ, ର, ଲ, ବ ଏତେ କୀଦୃଶାः ବର୍ଣାः? ୟ, ର, ଲ, ବ ଏମାନେ କିପରି ବର୍ଣ୍ଣ? ଉଷ୍ମାः, ଅୟୋଗବାହାः, ଅନ୍ତସ୍ଥାः, ତାଲବ୍ୟାः। ତ ଦେଖ, ଏହାର ଯେଉଁ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଅନ୍ତସ୍ଥାः। ଅନ୍ତସ୍ଥ ବର୍ଣ୍ଣ ଅଟନ୍ତି ୟ, ର, ଲ, ବ। ଏବଂ ଉଷ୍ମ ବର୍ଣ୍ଣ କିଏ ଅଟନ୍ତି, ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଉଷ୍ମ ବର୍ଣ୍ଣ ତଲବ୍ୟସ, ମୂର୍ଧନ୍ୟସ, ଦନ୍ତ୍ୟସ, ହ, ଏମାନେ ଉଷ୍ମ ବର୍ଣ୍ଣ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 30। ଭାରତಂ ସର୍ବେଷାं ଜନନୀ ଭବତି अस्मिन् वाक्ये ସର୍ବନାମ ପଦಂ କିମ୍? ଭାରତಂ ସର୍ବେଷାं ଜନନୀ ଭବତି, ଭାରତ ସମସ୍ତଙ୍କର ଜନନୀ ଅଟେ। ତ ଏଠିରେ ଏହି ବାକ୍ୟରେ ସର୍ବନାମ ପଦ କ'ଣ ଅଟେ? ଭାରତಂ ସର୍ବେଷାं ଜନନୀ ଭବତି। ତ ଦେଖ, ଭବତି କ୍ରିୟା ଅଟେ, ତ ଏହା ହେବନି। ସର୍ବେଷାं, option number B is the correct answer. ସର୍ବେଷାं ଯେଉଁ ଶବ୍ଦଟି ରହିଛି, ଏହା ସର୍ବନାମ ଶବ୍ଦ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 31। ସନ୍ଧି ବିଧାନମ ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି କରିବା ବା ସନ୍ଧି ବିଚ୍ଛେଦ କରିବା। ଦନ୍ତୈଃ ଯୁଗହୀନଃ, ଏହାର ସନ୍ଧିଟି କ'ଣ ହେବ, ସମସ୍ତେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଦନ୍ତୈଃ ଯୁଗହୀନଃ। ତ ଦେଖ, ଯେଉଁ ବିସର୍ଗ ରହିଛି, ଏହି ବିସର୍ଗକୁ ରକାର ହେବ। ରକାର କେଉଁଠି ହୋଇଛି? ଗୋଟିଏ ମାତ୍ର ଅପସନରେ ହୋଇଛି। ଦନ୍ତୈଃ ଯୁଗହୀନଃ, ଦନ୍ତୈର୍ହୀନଃ। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 32। କିମ୍ ଯୁଗ ଅସୌ? କିମ୍ ଯୁଗ ଅସୌ। ଦେଖ, ହଲନ୍ତ ମକାର ଯୁଗ ଅ ମିଶିଛି। ହଲନ୍ତ ମକାର ଏବଂ ଅ ମିଶିଗଲେ କ'ଣ ହେବ? ମ ହୋଇଯିବ। ତ କିମ୍ ଯୁଗ ଅସୌ କିମସୌ। Option number A is the correct answer, କିମସୌ।
ନେକ୍ସଟ କ୍ୱେଶ୍ଚନ୍, ରେଖାଙ୍କିତ ପଦାନାಂ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତରକୁ ବାଛିବା। ଅଧିକ ଭକ୍ଷଣେନ ଉଦର ପୀଡ଼ା ଭବତି। ଅଧିକ ଭକ୍ଷଣେନ, ଦେଖ ଏଠିରେ ଅଣ୍ଡରଲାଇନ୍ ଅଛି, ଏଠିରେ ତୃତୀୟା ହୋଇଛି। ତୃତୀୟା ହେବାର କାରଣ କ'ଣ ଅଟେ? କରଣ ତୃତୀୟା, ଅନୁକ୍ତେ କର୍ତ୍ତରି ତୃତୀୟା, ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ହେତୁ ତୃତୀୟା। ତ ଅଧିକ ଭକ୍ଷଣେନ ଉଦର ପୀଡ଼ା ଭବତି, ଉଦର ପୀଡ଼ା ହେବାର କାରଣ ହେଉଛି ଅଧିକ ଭକ୍ଷଣ। ତ ଏହା ହେତୁ ତୃତୀୟା ଅଟେ। Option number D is the correct answer. ପ୍ରଶ୍ନ ସଂଖ୍ୟା 37, ଛାତ୍ରାଣାಂ ପୁରତଃ ଲଜ୍ଜିତଃ ଅଭବତ୍। ଛାତ୍ରମାନଙ୍କ ସମ୍ମୁଖରେ ଲଜ୍ଜିତ ହେଲା। ଛାତ୍ରାଣାಂ, ଦେଖ ଏଠିରେ ଷଷ୍ଠୀର ବହୁବଚନ ହୋଇଛି। ଷଷ୍ଠୀ ବିଭକ୍ତି ହେବାର କାରଣ କ'ଣ ଅଟେ? ପୁରତଃ ଯୋଗେ ଷଷ୍ଠୀ, ହେତୌ ଷଷ୍ଠୀ, ଅନାଦରେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ଦେଖ ଏଠିରେ ଗୋଟିଏ ଶବ୍ଦ ରହିଛି ପୁରତଃ। ପୁରତଃର ଅର୍ଥ ହେଉଛି ଆଗରେ। ତ ପୁରତଃ ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 33, ପତ୍ନ୍ୟପି ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ପତ୍ନ୍ୟପି, ଦେଖ ପତ୍ନୀ ଯୁଗ ଅପି। Option number C is the correct answer. ପତ୍ନୀ ଯୁଗ ଅପି, ପତ୍ନୀ ଅପି। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 34, କଶ୍ଚିତ୍। କଶ୍ଚିତ୍ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? କଶ୍ଚିତ୍, ତ ଏହା ସମସ୍ତେ ଜାଣିଥିବ, କହ ଯୁଗ ଚିତ୍। Option number D is the correct answer. କହ ଯୁଗ ଚିତ୍, କଶ୍ଚିତ୍। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡଗିରୌ ଖୋଦିତାଃ ହସ୍ତି ଗୁହାଦୟଃ। ଖଣ୍ଡଗିରୌ ଅଣ୍ଡରଲାଇନ୍ ଅଛି, ସପ୍ତମୀ ବିଭକ୍ତି ହୋଇଛି। ତ ତାର କାରଣ କ'ଣ ଅଟେ? ଭାବେ ସପ୍ତମୀ, ଅନାଦରେ ସପ୍ତମୀ, ନିର୍ଦ୍ଧାରଣ ସପ୍ତମୀ, ଅଧିକରଣ ସପ୍ତମୀ। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଅଧିକରଣ ସପ୍ତମୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 39, ମହ୍ୟಂ ଶକ୍ତି ନ ଦତ୍ତା। ତ ମହ୍ୟମ ଏଠିରେ ଚତୁର୍ଥୀ ବିଭକ୍ତି ହୋଇଛି, ତାର କାରଣ କ'ଣ ଅଟେ? ଦାନାର୍ଥେ, ରୁଚ୍ୟର୍ଥେ, ନିମିତ୍ତାର୍ଥେ ଏବଂ ତୁମୁନ୍ ଲୋପେ। ତ ଦେଖ ଏହି ପ୍ରଶ୍ନର ଯେଉଁ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଦାନାର୍ଥେ ଚତୁର୍ଥୀ। ଦେଖ ଦତ୍ତା ଦେବାର କ୍ରିୟା ହେଉଛି, ଯେଉଁଠି ଦେବାର କ୍ରିୟା ହୁଏ ଦାନାର୍ଥେ ଚତୁର୍ଥୀ। ମହ୍ୟମ ଶକ୍ତି ନ ଦତ୍ତା, ମୋତେ ଶକ୍ତି ଦେଇନାହାନ୍ତି। ତ ନ ଦତ୍ତା ଦେବାର ଅର୍ଥ ଦାନାର୍ଥେ ଚତୁର୍ଥୀ। ପ୍ରଶ୍ନ ସଂଖ୍ୟା 35, ତଦୈବ। ତଦୈବ ଏହାର ସନ୍ଧି ବିଚ୍ଛେଦଟି କ'ଣ ହେବ? ତତ୍ ଯୁଗ ଏବ, ତଦା ଯୁଗ ଏବ, ତତ୍ ଯୁଗ ଏବ, ତତ ଯୁଗ ଏବ। ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତଦା ଯୁଗ ଏବ ତଦୈବ। ଅକାର ଆକାର ପରେ ଯଦି ଏ ଆସେ କିମ୍ବା ଐ ଆସେ ତେବେ ଦୁଇଟିକୁ ଐ ହୋଇଥାଏ। ତଦା ଯୁଗ ଏବ ତଦୈବ, ଏହା ବୃଦ୍ଧି ସନ୍ଧି ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 40, ଦୁଃସାଧ୍ୟୋ ଭବତି ରିପୁଃ। କଷ୍ଟକର ହୁଏ ଶତ୍ରୁକୁ ଜିତିବା। ଦୁଃସାଧ୍ୟ ଭବତି ରିପୁଃ। ରିପୁଃ ଏଠିରେ ପ୍ରଥମା ବିଭକ୍ତି ହୋଇଛି, ତାର କାରଣ କ'ଣ ଅଟେ? କର୍ତ୍ତରି ପ୍ରଥମା। Option number C is the correct answer. Next question, ପ୍ରଶ୍ନ ସଂଖ୍ୟା 41, ଅସ୍ମତ୍ ଶବ୍ଦସ୍ୟ ପଞ୍ଚମୀ ବହୁବଚନେ। ଅସ୍ମତ୍ ଶବ୍ଦର ପଞ୍ଚମୀ ବିଭକ୍ତିର ବହୁବଚନରେ କ'ଣ ହେବ? ଅସ୍ମତ୍ ଶବ୍ଦ ଅହମ୍, ଆବାମ, ବୟମ୍, ମାମ୍, ଆବାମ, ଅସ୍ମାନ, ଏହିପରି ଆମେ ଶବ୍ଦ ରୂପ ନିର୍ମାଣ କଲେ ପଞ୍ଚମୀ ବିଭକ୍ତିରେ ହେବ ମତ୍ ଆବାଭ୍ୟାମ ଅସ୍ମତ୍। ମତ୍ ଆବାଭ୍ୟାମ ଅସ୍ମତ୍। Option number D is the correct answer, ଅସ୍ମତ୍। ତ ଏଠିରେ ଦିଆଯାଇଛି ଅସ୍ମତ୍ ଶବ୍ଦ, ସମସ୍ତେ ଭଲ ଭାବେ ମନେ ରଖିନେବ। ପ୍ରଶ୍ନ ସଂଖ୍ୟା 42, ବିଦ୍ୱତ୍ ଶବ୍ଦସ୍ୟ ଷଷ୍ଠୀ ଏକବଚନେ। ବିଦ୍ୱତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନରେ କ'ଣ ହେବ? ତ ବିଦ୍ୱତ୍ ଶବ୍ଦର ରୂପ ନିର୍ମାଣ କଲେ ବିଦ୍ୱାନ, ବିଦ୍ୱାଂସୌ, ବିଦ୍ୱାଂସଃ, ବିଦ୍ୱାଂସಂ, ବିଦ୍ୱାଂସୌ, ବିଦୁଷଃ, ବିଦୁଷା, ବିଦ୍ୱଦ୍ଭ୍ୟାମ, ବିଦ୍ୱଦ୍ଭିଃ। ତ ଏହିପରି ରୂପ ନିର୍ମାଣ କଲେ ଷଷ୍ଠୀ ବିଭକ୍ତି ଏକବଚନରେ ହେବ ବିଦୁଷଃ, ବିଦୁଷୋଃ, ବିଦୁଷାମ, ବିଦୁଷଃ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 46, ଦୃଶ୍ ଧାତୋଃ ଲୋଟ୍ ଲକାର ପ୍ରଥମ ପୁରୁଷ ଏକବଚନେ। ଦୃଶ୍ ଧାତୁ ଦେଖିବା ଅର୍ଥରେ ଲୋଟ୍ ଲକାରର ପ୍ରଥମ ପୁରୁଷ ଏକବଚନରେ ହେବ ପଶ୍ୟତୁ, ପଶ୍ୟତାಂ, ପଶ୍ୟନ୍ତୁ, ପଶ୍ୟ, ପଶ୍ୟତಂ, ପଶ୍ୟତ, ପଶ୍ୟାନି, ପଶ୍ୟାବ, ପଶ୍ୟାମ। ତ ପ୍ରଥମ ପୁରୁଷ ଏକବଚନରେ ହେବ ପଶ୍ୟତୁ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 47, ଲଭ୍ ଧାତୋଃ ଲଟ୍ ଲକାର ଉତ୍ତମ ପୁରୁଷ ବହୁବଚନେ। ଲଭ୍ ଧାତୁ ପ୍ରାପ୍ତ କରିବା ଅର୍ଥରେ ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ। ଉତ୍ତମ ପୁରୁଷ ବହୁବଚନରେ ହେବ ଅପସନ୍ ନମ୍ବର ବି, ଲଭାମହେ। ଏହା ଆତ୍ମନେପଦୀ ରୂପ ଅଟେ। ଯେପରି ସେବ୍ ଧାତୁ ସେବତେ, ସେବେତେ, ସେବନ୍ତେ, ସେହିପରି ଲଭତେ, ଲଭେତେ, ଲଭନ୍ତେ। ପ୍ରଶ୍ନ ସଂଖ୍ୟା 43, ବଧୂ ଶବ୍ଦସ୍ୟ ସପ୍ତମୀ ଏକବଚନେ। ବଧୂ ଶବ୍ଦର ସପ୍ତମୀ ଏକବଚନରେ ରୂପ କ'ଣ ହେବ? ଏଠିରେ ଦେଖ ଶବ୍ଦ ରୂପ ଦିଆଯାଇଛି, ସମସ୍ତେ ଭଲ ଭାବେ ମନେ ରଖିନେବ। ସପ୍ତମୀର ଏକବଚନରେ ହେବ ବଧ୍ୱାମ। Option number C is the correct answer. ବଧୂ ଶବ୍ଦର ସପ୍ତମୀ ଏକବଚନରେ ହେବ ବଧ୍ୱାମ, ବଧ୍ୱୋଃ, ବଧୂଷୁ।
ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନ ସଂଖ୍ୟା 44। ଦାତୃ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ। ଦାତୃ ଶବ୍ଦର, ଦାତୃର ଅର୍ଥ ହେଉଛି ଯିଏ ଦିଏ, ଦାତା। ରିକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଟେ। ଦାତା, ଦାତାରୌ, ଦାତାରଃ, ଦାତାରಂ, ଦାତାରୌ, ଦାତ୍ରୀନ୍। Option number B is the correct answer, ଦାତ୍ରୀନ୍। Next question, ପ୍ରଶ୍ନ ସଂଖ୍ୟା 48। ଅସ୍ ଧାତୋଃ ଲଙ୍ଗ ଲକାର ମଧ୍ୟମ ପୁରୁଷ ଦ୍ୱିବଚନେ। ଅସ୍ ଧାତୁ ହେବା ଅର୍ଥରେ ତାର ଲଙ୍ଗ ଲକାର ଯଦି ଆମେ ରୂପ ନିର୍ମାଣ କରିବା, ଆସିତ, ଆସ୍ଥାମ, ଆସନ, ଆସିହି, ଆସ୍ଥମ, ଆସ୍ଥ, ଆସମ, ଆସ୍ବ, ଆସ୍ମ। ମଧ୍ୟମ ପୁରୁଷ ଦ୍ୱିବଚନରେ ହେବ ଆସିହି, ଆସ୍ତମ, ଆସ୍ତ। Option number C is the correct answer, ଆସ୍ତମ। Next question, ପ୍ରଶ୍ନ ସଂଖ୍ୟା 49। ଭି ଧାତୋଃ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନେ। ବିଭିୟାତ, ବିଭିୟାତାମ, ବିଭିୟୁଃ, ବିଭିୟୁଃ। Option number A is the correct answer. ଭି ଧାତୁର ଭୟାର୍ଥକ ଧାତୁ ଅଟେ, ଭୟ କରିବା। ଭି ଧାତୁର ବିଧିଲିଙ୍ଗ ଲକାରରେ ବିଭିୟାତ, ବିଭିୟାତାମ, ବିଭିୟୁଃ। Option number A is the correct answer. Next question, ପ୍ରଶ୍ନ ସଂଖ୍ୟା 45। ରାଜନ ଶବ୍ଦସ୍ୟ ତୃତୀୟା ଏକବଚନେ। ରାଜନ ଶବ୍ଦର, ରାଜନର ଅର୍ଥ ହେଉଛି ରାଜା। ଏହି ଶବ୍ଦର ତୃତୀୟା ଏକବଚନରେ କ'ଣ ହେବ? ରାଜା, ରାଜାନୌ, ରାଜାନଃ, ରାଜାନମ, ରାଜନୌ, ରାଜ୍ಞଃ, ରାଜ୍ಞା, ରାଜଭ୍ୟାମ, ରାଜଭିଃ, ରାଜ୍ಞା। Option number D is the correct answer. Next question, ପ୍ରଶ୍ନ ସଂଖ୍ୟା 50। ଆଜିର ଅନ୍ତିମ ପ୍ରଶ୍ନ। କ୍ରି ଧାତୋଃ ଲୃଟ୍ ଲକାର ମଧ୍ୟମ ପୁରୁଷ ବହୁବଚନେ। କ୍ରି ଧାତୁର ଲୃଟ୍ ଲକାର ଭବିଷ୍ୟତ କାଳରେ କରିଷ୍ୟତି, କରିଷ୍ୟତଃ, କରିଷ୍ୟନ୍ତି, କରିଷ୍ୟସି, କରିଷ୍ୟଥଃ, କରିଷ୍ୟଥ। Option number D is the correct answer. ଏଠିରେ ଧାତୁ ରୂପ ଦିଆଯାଇଛି, ସମସ୍ତେ ମନେ ରଖିନେବ। ତ ଆଜିର ଯେଉଁ question answer practice set number 4 ଥିଲା, ତାହା ଏଠି ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସିଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ଏବଂ ସମସ୍ତେ ଭୁଲିବନି, 50 ମାର୍କରୁ, ଏହି 50 ମାର୍କରୁ କାହାର କେତେ ରାଇଟ୍ ହେଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ପୁଣି ଆସିବା ଅନ୍ୟ ଏକ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ।